ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ପିଓକେ ଏବଂ ପାକିସ୍ତାନକୁ ନେଇ ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୟାନ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପାକିସ୍ତାନ ସମ୍ପର୍କରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ପଡ଼ୋଶୀ ଦେଶ ପାକିସ୍ତାନର ଅର୍ଥନୈତିକ ଦାରିଦ୍ର୍ୟ ଉପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ରକ୍ଷାମନ୍ତ୍ରୀ କହିଛନ୍ତି ଯେ ପିଓକେ ହେଉ କିମ୍ବା ପାକିସ୍ତାନ, ଆମେ ସବୁବେଳେ ଇଚ୍ଛା କରିବୁ ଯେ ସେଠାରେ ଥିବା ଲୋକମାନେ ଖୁସିରେ ରୁହନ୍ତୁ। କାରଣ ଭାରତ ହେଉଛି ବିଶ୍ୱର ଏକମାତ୍ର ଦେଶ ଯାହା କେବଳ ଭାରତର ସୀମାରେ ରହୁଥିବା ଲୋକଙ୍କୁ ନିଜ ପରିବାରର ସଦସ୍ୟ ଭାବରେ ବିବେଚନା କରେ ନାହିଁ, ବରଂ ସମଗ୍ର ବିଶ୍ୱରେ ରହୁଥିବା ଲୋକଙ୍କୁ ପରିବାରର ସଦସ୍ୟ ଭାବେ ବିବେଚନା କରିଥାଏ। ନମ୍ବର 2, ଯୁକ୍ତ 2 ପରୀକ୍ଷା ଲାଗି ସିଏଚ୍ଏସ୍ଇ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। 2023 ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 1ରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଥିଓରି ପରୀକ୍ଷା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଚଳିତ ବର୍ଷ ଦୁଇଥର ଫର୍ମ ପୂରଣ ପ୍ରକ୍ରିୟା ଶେଷ ହେବା ପରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ ମୋଟ 3,56,449 ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିବା ବେଳେ ତୃତୀୟ ପର୍ଯ୍ୟାୟ ଫର୍ମ ପୂରଣରେ 12 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିବା ଜଣାପଡ଼ିଛି। ଫଳରେ ଚଳିତ ବର୍ଷ ମୋଟ 3,58,499 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷା ଲାଗି ଯୁକ୍ତ 2 ପରିଷଦ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ନମ୍ବର 3, ନାଟୋକୁ ମେଡଭେଡେଭଙ୍କ ଚେତାବନୀ, ରୁଷ ହାରିଲେ ପରମାଣୁ ଯୁଦ୍ଧ। ରୁଷ ଓ ୟୁକ୍ରେନ ଯୁଦ୍ଧ ଲମ୍ବିବାରେ ଲାଗିଛି। ଫେବୃଆରୀ 24କୁ ଏହା ଏକ ବର୍ଷ ପୂରଣ କରିବ। ନାଟୋ ଓ ଅନ୍ୟ ପାଶ୍ଚାତ୍ୟ ଦେଶଗୁଡ଼ିକ ୟୁକ୍ରେନକୁ ସାମରିକ ସହାୟତା ଯୋଗାଣ ଜାରି ରଖିଛନ୍ତି। ଆମେରିକା ମଧ୍ୟ ଆଖିବୁଜା ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଛି। ଯୁଦ୍ଧରେ ରୁଷକୁ ହରାଇବା ପାଇଁ ସେମାନେ ମିଳିତ ଭାବେ ଲାଗି ପଡ଼ିଛନ୍ତି। ଅନ୍ୟପକ୍ଷରେ ଏହି ଯୁଦ୍ଧରେ ରୁଷ ଯଦି ପରାଜିତ ହୁଏ, ତେବେ ପରମାଣୁ ଯୁଦ୍ଧ ହେବ ବୋଲି ଦେଶର ପୂର୍ବତନ ରାଷ୍ଟ୍ରପତି ଦିମିତ୍ରି ମେଡଭେଡେଭ କହିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଘନିଷ୍ଠ ସହଯୋଗୀ ବୋଲାଉଥିବା ମେଡଭେଡେଭଙ୍କ ଖୋଲାଖୋଲି ଭାବେ ନାଟୋକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ପାରମ୍ପରିକ ଯୁଦ୍ଧରେ ଏକ ଆଣବିକ ଶକ୍ତି ରାଷ୍ଟ୍ର ପରାଜିତ ହେବା ଅର୍ଥ ଏହା ଆଣବିକ ଯୁଦ୍ଧର କାରଣ ସାଜିବା। ତେଣୁ ୟୁକ୍ରେନକୁ ଜିତାଇବା ଲାଗି ନାଟୋ ଓ ପାଶ୍ଚାତ୍ୟ ଦେଶଗୁଡ଼ିକ ଯେଉଁ ଅଭିଯାନ ଚଳାଇଛନ୍ତି, ସେଥିରୁ ଶୀଘ୍ର ବିରତ ରହିବା ଆବଶ୍ୟକ। ନମ୍ବର 4, 71,000 ଯୁବବର୍ଗଙ୍କୁ ନିଯୁକ୍ତି ପତ୍ର ଦେଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ରୋଜଗାର ମେଳା ଆରମ୍ଭ ହୋଇଛି। ଭାର୍ଚୁଆଲରେ ଦେଶରେ 71,426 ଯୁବବର୍ଗଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ସରକାରୀ ବିଭାଗ ଓ ଅନୁଷ୍ଠାନରେ ନିଯୁକ୍ତି ପାଇଛନ୍ତି ଯୁବକ। ନିଯୁକ୍ତି ପତ୍ର ସହ କାର୍ଯ୍ୟକ୍ରମକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ରୋଜଗାର ମେଳାରେ ଯୁବକଙ୍କୁ ସଶକ୍ତିକରଣ କରାଯାଉଛି। ଦେଶର ବିକାଶରେ ସେମାନଙ୍କ ଭାଗିଦାରୀ ମଧ୍ୟ ସୁନିଶ୍ଚିତ କରୁଛି। ନିରନ୍ତର ହେଉଥିବା ଏହି ରୋଜଗାର ମେଳା ସରକାରଙ୍କ ପରିଚୟ ହୋଇଛି। ନମ୍ବର 5, ହକି ବିଶ୍ୱକପ୍ 2023 ଡ୍ରରେ ଶେଷ ହେଲା ଫ୍ରାନ୍ସ ଓ ଆର୍ଜେଣ୍ଟିନା ମ୍ୟାଚ୍। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯାଉଥିବା ପୁରୁଷ ହକି ବିଶ୍ୱକପ୍ରେ ଗତକାଲି ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ ଡ୍ରରେ ଶେଷ ହୋଇଛି। ଫ୍ରାନ୍ସ ଓ ଆର୍ଜେଣ୍ଟିନା ମଧ୍ୟରେ ଜୋରଦାର ମୁକାବିଲା ହେବା ସହ ଉଭୟ ଦଳର ଖେଳାଳି ଲଢ଼ୁଆ ମନୋଭାବ ନେଇ ପଡ଼ିଆକୁ ଓହ୍ଲାଇଥିଲେ। ଉଭୟ ପକ୍ଷରୁ 5-5 ଗୋଲ୍ ଦିଆଯାଇଥିବାରୁ ମ୍ୟାଚ୍ ଡ୍ର ହୋଇଥିଲା। ନମ୍ବର 6, ଟେକ୍ କମ୍ପାନୀକୁ ଘାରୁଛି ମୁଦ୍ରାସ୍ଫୀତି ଚିନ୍ତା। ମାଇକ୍ରୋସଫ୍ଟ ପରେ ଗୁଗୁଲର ବଡ଼ ଘୋଷଣା। ବିଶ୍ୱସ୍ତରରେ ପାଖାପାଖି 12,000 କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରିବାକୁ ଘୋଷଣା କରିଛି ଗୁଗୁଲର ପ୍ୟାରେଣ୍ଟ କମ୍ପାନୀ ଆଲଫାବେଟ୍ ଇଙ୍କ୍। କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁନ୍ଦର ପିଚାଇ ରଏଟର୍ସକୁ ଦେଇଥିବା ଏକ ସାକ୍ଷାତକାରରେ ଏହା କହିଥିଲେ। ତେବେ ଏହିଭଳି ନିର୍ଣ୍ଣୟ ଟେକ୍ନୋଲୋଜି କ୍ଷେତ୍ରରେ ବିଶୃଙ୍ଖଳା ସୃଷ୍ଟି କରିବ ବୋଲି କୁହାଯାଉଛି। ଆଲଫାବେଟ୍ର ପ୍ରତିଦ୍ୱନ୍ଦ୍ୱୀ ମାଇକ୍ରୋସଫ୍ଟ କର୍ପ ଏହା ପୂର୍ବରୁ 10,000 କର୍ମଚାରୀଙ୍କୁ ଛଟେଇ କରିବ ବୋଲି କହିଛି। ତେବେ ବିଶେଷ କରି ଆମେରିକାର ସଂଖ୍ୟାଧିକ କର୍ମଚାରୀଙ୍କୁ ଛଟେଇ କରାଯିବ ବୋଲି ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ତେବେ କର୍ମଚାରୀଙ୍କୁ ଛଟେଇ କରାଗଲେ ଏଥିରେ କମ୍ପାନୀ ସମସ୍ତ ଟିମ୍ ବିଶେଷ ଭାବରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ନମ୍ବର 7, ଯବାନଙ୍କ ପାଇଁ ସିଆର୍ପିଏଫ୍ ଜାରି କଲା ନୂଆ ସୋସିଆଲ ମିଡିଆ ନିୟମ। ଦେଶର ସବୁଠୁ ବଡ଼ ଅର୍ଦ୍ଧସାମରିକ ବଳ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ସିଆର୍ପିଏଫ୍ କର୍ମଚାରୀଙ୍କ ପାଇଁ ନୂଆ ସୋସିଆଲ ମିଡିଆ ମାର୍ଗଦର୍ଶିକା ଜାରି କରିଛି, ଯେଉଁଥିରେ କର୍ମଚାରୀଙ୍କୁ ବିବାଦୀୟ ମନ୍ତବ୍ୟ କିମ୍ବା ରାଜନୈତିକ ପ୍ରସଙ୍ଗରେ ଟିପ୍ପଣୀ କରିବାକୁ ବାରଣ କରାଯାଇଛି।
ଅର୍ଦ୍ଧସାମରିକ ବଳ କର୍ମଚାରୀ ନିଜ ବ୍ୟକ୍ତିଗତ ଅଭିଯୋଗର ସମାଧାନ ପାଇଁ ସୋସିଆଲ ମିଡିଆର ସାହାରା ନେଉଛନ୍ତି। ଏହିଭଳି କରିବା ସେଣ୍ଟ୍ରାଲ ସିଭିଲ ସର୍ଭିସ CCS ଆଚରଣ ନିୟମ 1964ର ଉଲ୍ଲଂଘନ ଏବଂ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏହି ପ୍ରସଙ୍ଗରେ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ସାଇବର ଧମକ ଏବଂ ଉତ୍ପୀଡ଼ନ ବିରୋଧରେ ଜାଗ୍ରତ କରିବା ତଥା ଏହି ପ୍ରସଙ୍ଗରେ ଯବାନଙ୍କୁ ସମ୍ବେଦନଶୀଳ କରିବା ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିରେ କ'ଣ ନ କରିବା ଏବଂ କ'ଣ କରିବା, ଏହାକୁ ନେଇ କୁହାଯାଇଛି। ଏଥିରେ କୁହାଯାଇଛି, କେହି କର୍ମୀ କୌଣସି ସମ୍ବେଦନଶୀଳ ମନ୍ତ୍ରାଳୟ କିମ୍ବା ସଂଗଠନରେ କାମ କରିବା ସମୟରେ ନିଜର ସଠିକ୍ ପୋଷ୍ଟିଂ ଏବଂ କାମ ବିଷୟରେ ଖୁଲାସା କରିପାରିବେ ନାହିଁ। ନମ୍ବର 8, ସତର୍କ ସୂଚନା ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ନଅଟି ଜିଲ୍ଲାରେ ଘନ କୁହୁଡ଼ି ହୋଇଛି। ଏହି କୁହୁଡ଼ି ଜାରି ରହିବ। ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ ଓ କଟକ ଜିଲ୍ଲାରେ ଘନ କୁହୁଡ଼ି ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ସତର୍କ ସୂଚନା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏନେଇ ସମସ୍ତ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଜାତୀୟ ରାଜପଥଗୁଡ଼ିକରେ ଘନ କୁହୁଡ଼ି ସମୟରେ ସଡ଼କ ଦୁର୍ଘଟଣା ସମ୍ଭାବନା ଥିବାରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ SRC ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ଏଚ୍ ବିଶ୍ୱାସ ପୂର୍ବାନୁମାନ କରିଛନ୍ତି। ନମ୍ବର 9, ନୌସେନାକୁ ମିଳିବ INS Vagir. ଭାରତୀୟ ନୌସେନାର ଶକ୍ତି କ୍ରମାଗତ ଭାବେ ବୃଦ୍ଧି ପାଉଛି। ଆସନ୍ତା ଜାନୁଆରୀ 23ରେ ନୌସେନାରେ ସାମିଲ ହେବ ଆଧୁନିକ ଡିଜେଲ ଇଲେକ୍ଟ୍ରିକ୍ ଆକ୍ରମଣ ବୁଡ଼ାଜାହାଜ INS Vagir. Project P75 ଅଧୀନରେ ଏହାକୁ ନିର୍ମାଣ କରାଯାଇଛି। ଏହା ସାମିଲ ହେବା ପରେ ନୌସେନାର ଶକ୍ତି ବୃଦ୍ଧି ପାଇବ, କାରଣ ଏହା ବିପଜ୍ଜନକ କ୍ଷେପଣାସ୍ତ୍ର ଏବଂ ଟର୍ପିଡୋ ସହ ସଜ୍ଜିତ ହେବ। INS Vagir ହେଉଛି ସମ୍ପୂର୍ଣ୍ଣ ସ୍ୱଦେଶୀ ବୁଡ଼ାଜାହାଜ। ଏହାର ଲମ୍ବ 221 ଫୁଟ, ବିମ୍ 20 ଫୁଟ, ଉଚ୍ଚତା 40 ଫୁଟ ଏବଂ ଡ୍ରାଫ୍ଟ 19 ଫୁଟ ଅଟେ। ଏହାକୁ ମାଜାଗନ୍ ଡକ୍ ଲିମିଟେଡ୍ ନିର୍ମାଣ କରିଛି। ଏହା ସମୁଦ୍ର ମଧ୍ୟରେ ଲ୍ୟାଣ୍ଡମାଇନ୍ ବିଛାଇବାରେ ସକ୍ଷମ। ଏହାକୁ 350 ମିଟର ଗଭୀରରେ ନିୟୋଜିତ କରାଯାଇପାରିବ। ସ୍ୱତନ୍ତ୍ର କୌଶଳରେ ନିର୍ମିତ ହୋଇଥିବାରୁ ଏହାକୁ ଶତ୍ରୁ ଚିହ୍ନଟ କରିବାରେ ସକ୍ଷମ ହେବେ ନାହିଁ। ନମ୍ବର 10, ଉସେନ୍ ବୋଲ୍ଟଙ୍କ ଆକାଉଣ୍ଟରୁ 12 ମିଲିୟନ ଡଲାର ଗାୟବ। ବିଶ୍ୱର ଦ୍ରୁତ ଧାବକ ଉସେନ୍ ବୋଲ୍ଟଙ୍କ ସହ ଆର୍ଥିକ ଠକେଇ ହେଇଛି। ବୋଲ୍ଟଙ୍କ ଜୀବନବ୍ୟାପୀ ଆୟ ଚୋର ଲୁଟି ନେଇଛନ୍ତି। ଜାମାଇକାର ଆଥଲେଟ୍ ତଥା ଲଗାତାର ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ବୋଲ୍ଟଙ୍କ ବ୍ୟାଙ୍କ ଆକାଉଣ୍ଟରୁ 12.7 ମିଲିୟନ ଡଲାର ଲୁଟ୍ ହୋଇଯାଇଛି। ବୋଲ୍ଟଙ୍କ ଏହି ବ୍ୟାଙ୍କ ଆକାଉଣ୍ଟ ଜାମାଇକାର ଏକ ଇନଭେଷ୍ଟମେଣ୍ଟ ଫାର୍ମରେ ସୁରକ୍ଷିତ ଥିବାବେଳେ ଏହି ଲୁଟ୍ ହୋଇଛି। ନମ୍ବର 11, ରାଜ୍ୟର 36 ବ୍ଲକରେ ନୂଆ ବିଡ଼ିଓ ନିଯୁକ୍ତି। ରାଜ୍ୟର 36ଟି ବ୍ଲକକୁ ମିଳିଲେ ନୂଆ ବ୍ଲକ ଉନ୍ନୟନ ଅଧିକାରୀ ବିଡ଼ିଓ। ରାଜ୍ୟ ପଞ୍ଚାୟତିରାଜ ଓ ଜଳ ସମ୍ପଦ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ନୂଆ ବିଡ଼ିଓ ଭାବେ ସ୍ୱପ୍ନିତା ନାୟକଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ଚିଲିକାର ତହସିଲଦାର ପ୍ରଦୀପ କୁମାର ସାହୁଙ୍କୁ ଆଠଗଡ଼ର ବିଡ଼ିଓ ଭାବେ ବଦଳି କରାଯାଇଛି। ଏହିଭଳି 36 ଜଣ ଅଧିକାରୀଙ୍କ ବଦଳି ହୋଇଥିବା ବେଳେ ପଞ୍ଚାୟତିରାଜ ଓ ଜଳ ସମ୍ପଦ ବିଭାଗରେ 16 ଜଣ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ପରିଚାଳନା ବିଭାଗ ଅଧୀନରେ ଥିବା ବିଭିନ୍ନ ଜିଲ୍ଲାରେ ଥିବା ପଦବୀକୁ ବଦଳି କରାଯାଇଛି। ନମ୍ବର 12, ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା ଘଟଣା। ଏୟାର ଇଣ୍ଡିଆକୁ 30 ଲକ୍ଷର ଫାଇନ୍ ଲଗାଇଲା DGCA। ବିମାନରେ ସହଯାତ୍ରୀଙ୍କ ଉପରେ ପରିସ୍ରା କରିବା ଘଟଣାରେ ଡିଜିସିଏର ବଡ଼ କାର୍ଯ୍ୟାନୁଷ୍ଠାନ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏୟାର ଇଣ୍ଡିଆ ଉପରେ 30 ଲକ୍ଷ ଫାଇନ୍ ଲଗାଇଛି। ନିୟମ ଉଲ୍ଲଂଘନ ଅଭିଯୋଗରେ ଏୟାର ଇଣ୍ଡିଆ ଉପରେ ଲାଗିଛି ଏହି ଜରିମାନା। ଏହା ସହ ଠିକ୍ ଭାବରେ ନିଜର ଦାୟିତ୍ୱ ନିର୍ବାହ କରିନଥିବା ପାଇଁ ବିମାନ ଉଡ଼ାଉଥିବା ପାଇଲଟ ଇନ୍ କମାଣ୍ଡରଙ୍କ ଲାଇସେନ୍ସ ମଧ୍ୟ 3 ମାସ ପାଇଁ ରଦ୍ଦ କରାଯାଇଛି। ଏହା ବ୍ୟତୀତ ଏୟାର ଇଣ୍ଡିଆର ଡାଇରେକ୍ଟର ଇନ୍ ଫ୍ଲାଇଟ୍ ସର୍ଭିସ୍ ଉପରେ ମଧ୍ୟ 3 ଲକ୍ଷର ଜରିମାନା ଲଗାଯାଇଛି। ଗତବର୍ଷ ନଭେମ୍ବର 26ରେ ଘଟିଥିବା ଏହି ଘଟଣା ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଜୋର ଧରିଥିଲା। ଘଟଣାରେ ଅଭିଯୁକ୍ତ ଶଙ୍କର ମିଶ୍ରାଙ୍କୁ ଗିରଫ କରାଯାଇଥିଲା। ସେ ନ୍ୟୁୟର୍କରୁ ଦିଲ୍ଲୀ ଯାତ୍ରା ସମୟରେ ନିଶା କରିଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ବିଜନେସ୍ କ୍ଲାସ୍ରେ ବସିଥିବା 72 ବର୍ଷୀୟ ମହିଳାଙ୍କ ଉପରେ ପରିସ୍ରା କରିଥିଲେ। ଏହାର ଏୟାର ଇଣ୍ଡିଆର ଶଙ୍କର ମିଶ୍ରାଙ୍କ ଉପରେ 4 ମାସ ବ୍ୟାନ୍ ଲଗାଇଥିଲା। ନମ୍ବର 13, ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ ମାର୍ଚ୍ଚ 10ରେ ପ୍ରିଲିମ୍। ମାର୍ଚ୍ଚ ମାସ 10ରୁ 13 ତାରିଖ ମଧ୍ୟରେ ଆଶାୟୀ ମାଧ୍ୟମିକ ଶିକ୍ଷକଙ୍କ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ OSSC ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ ମାସରେ ପ୍ରିଲିମ୍ ଏବଂ ନୂଆ ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ନିଯୁକ୍ତି ପ୍ରକ୍ରିୟା ସାରିବାକୁ ପଦକ୍ଷେପ ଗ୍ରହଣ କରାଯାଉଥିବା ସୂଚନା ମିଳିଛି। ସେହିପରି ପ୍ରିଲିମ୍ ପରୀକ୍ଷା କେବଳ ଟିଜିଟି କଳା ଓ ବିଜ୍ଞାନ ଆଶାୟୀ ଦେବାକୁ ଥିବାବେଳେ ସଂସ୍କୃତ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ଏବଂ ପିଇଟି ଆଶାୟୀ ମେନ୍ ପରୀକ୍ଷା ଦେବେ। ନମ୍ବର 14, ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଛି। ଦେଶର ଗ୍ରାମୀଣ ଇଲାକାରେ ଶିକ୍ଷାର ନୂଆ ଚିତ୍ର ସାମ୍ନାକୁ ଆସିଛି। ଗ୍ରାମାଞ୍ଚଳରେ ଏବେ 98.4% ପିଲା ସ୍କୁଲକୁ ଯାଉଛନ୍ତି। ପ୍ରଥମ ଥର ପାଇଁ ଏହି ସଂଖ୍ୟା 98% ଉପରକୁ ଉଠିଛି। 2018 ମସିହାରେ ଏହି ସଂଖ୍ୟା ଥିଲା 97.2%। ରିପୋର୍ଟରେ ଜଣାଯାଇଛି ଯେ ଘରୋଇ ସ୍କୁଲରେ ଆଡ଼ମିସନ୍ ନେଉଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ପାଇଛି। ନମ୍ବର 15, ପୁରୁଷ ହକି ବିଶ୍ୱକପ୍, ପୁଣି ଅଷ୍ଟ୍ରେଲିଆର ବିଶାଳ ବିଜୟ। 9-2 ଗୋଲରେ ଦକ୍ଷିଣ ଆଫ୍ରିକା ପରାସ୍ତ। ପୁରୁଷ ହକି ବିଶ୍ୱକପ୍ 2023ର ଅନ୍ୟ ଏକ ପୁଲ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆ ପୁଣି ଥରେ ବିଶାଳ ବିଜୟ ହାସଲ କରିଛି। ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ କଙ୍ଗାରୁ ଦଳ 9-2 ଗୋଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ଶୁକ୍ରବାର ଦିନର ପ୍ରଥମ ମ୍ୟାଚ୍ରେ ଜବରସ୍ ବ୍ଲେକ୍ ଦଳ ପକ୍ଷରୁ ସର୍ବାଧିକ ଚାରୋଟି ଗୋଲ୍ ଦେଇଥିଲେ। ନମ୍ବର 16, କ୍ଷମା ମାଗିଲେ ସୁନକ। ଉତ୍ତର ପଶ୍ଚିମ ଇଂଲଣ୍ଡରେ ଏକ ସ୍ଥାନରେ ଗାଡ଼ି ଚଳାଉଥିବା ସମୟରେ ସୋସିଆଲ ମିଡ଼ିଆ ଭିଡ଼ିଓ କରିବାକୁ କିଛି ସମୟ ଲାଗି ନିଜର ସିଟ୍ ବେଲ୍ଟ ଖୋଲି ଦେଇଥିଲେ। ହେଲେ ଏହା ଏକ ଭୁଲ ଓ ସେଥିପାଇଁ ମୁଁ କ୍ଷମା ମାଗୁଛି ବୋଲି ସେ କହିଛନ୍ତି। ସୁନକଙ୍କ ଡାଉନିଂ ଷ୍ଟ୍ରିଟର ପ୍ରବକ୍ତା କହିଛନ୍ତି, ସେ କେବଳ କିଛି ସମୟ ଲାଗି ସିଟ୍ ବେଲ୍ଟ ହଟାଇ ଦେଇଥିଲେ ଓ ସେଥିପାଇଁ ସେ ତାଙ୍କର ଭୁଲ ସ୍ୱୀକାର କରିଛନ୍ତି। ସୂଚନାଯୋଗ୍ୟ, ବ୍ରିଟେନରେ ସିଟ୍ ବେଲ୍ଟ ନ ଲଗାଇଲେ 100 ପାଉଣ୍ଡ ଅନ୍ the spot ଜରିମାନା ଦେବାକୁ ପଡ଼ିଥାଏ। ଯଦି ମାମଲା ହାଇକୋର୍ଟକୁ ଯାଏ, ତେବେ ଏହି ଜରିମାନା 500 ପାଉଣ୍ଡକୁ ଅଧିକ ହୋଇପାରେ। ହେଲେ ବୈଧ ଚିକିତ୍ସା ମାମଲାରେ ଏହା କୋହଳ କରାଯାଇଥାଏ। ସୁନକଙ୍କ ପ୍ରବକ୍ତା କହିଛନ୍ତି, ଏହା ଏକ ସଂକ୍ଷିପ୍ତ ଭୁଲ। ପ୍ରଧାନମନ୍ତ୍ରୀ ଗୋଟିଏ ଛୋଟିଆ କ୍ଲିପ୍ ସୁଟିଂ କରିବାକୁ ତାଙ୍କର ସିଟ୍ ବେଲ୍ଟ ଖୋଲି ଦେଇଥିଲେ। ତେବେ ଏହାକୁ ନେଇ ପିଏମ୍ କହିଛନ୍ତି, ଏହା ସମ୍ପୂର୍ଣ୍ଣ ଭୁଲ ଓ ମୁଁ ଏଥିପାଇଁ କ୍ଷମା ମାଗୁଛି। ନମ୍ବର 17, ଚିନ୍ତାରେ ବିଜେଡି ଥିଙ୍କ ଟ୍ୟାଙ୍କ। ପୁଣି ବିଜେଡିରେ ହୋଇପାରେ ଧାମନଗର ଏପିସୋଡର ପୁନରାବୃତ୍ତି। ଆଗାମୀ ନିର୍ବାଚନରେ ଟିକେଟ୍ ବଣ୍ଟାକୁ ନେଇ ସୃଷ୍ଟି ହୋଇପାରେ ବିଦ୍ରୋହ। ଦଳ ଲାଗି ସମସ୍ୟା ସୃଷ୍ଟି କରିପାରନ୍ତି ବିଦ୍ରୋହୀ ପ୍ରାର୍ଥୀ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ତେଜିପାରେ ବିଦ୍ରୋହର ସ୍ୱର। ଦଳୀୟ ନେତାଙ୍କ ମଧ୍ୟରେ ଛକା ପଞ୍ଚା ମଧ୍ୟ ଆରମ୍ଭ ହୋଇସାରିଛି। ଏନେଇ ଚିନ୍ତାରେ ଅଛନ୍ତି ବିଜେଡିର ଥିଙ୍କ ଟ୍ୟାଙ୍କ। ସେପଟେ ବିଜେଡିର ବିଦ୍ରୋହୀକୁ ନେଇ ଫାଇଦା ଉଠାଇବାକୁ ଆଶା ରଖିଛି ବିଦ୍ରୋହୀ ଶିବିର। 2024 ସାଧାରଣ ନିର୍ବାଚନକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ପୁନର୍ବାର ସରକାରକୁ ଫେରିବା ଲାଗି ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି ଶାସକ ଦଳ ବିଜେଡି। ଲଗାତାର ଷଷ୍ଠ ଥର ଲାଗି ବିଜୟୀ ହୋଇ ବିରଳ ରେକର୍ଡ କରିବା ଲକ୍ଷ୍ୟରେ ଅଛନ୍ତି ନବୀନ ବ୍ରିଗେଡ୍। ବିଭିନ୍ନ ସ୍ଥାନରେ ଦଳ ନୂଆ ଚେହେରା ଦେବାକୁ ଅଙ୍କ କଷିବା ଆରମ୍ଭ କରିଛି। କିନ୍ତୁ ଦଳରେ ବିଦ୍ରୋହ ଓ ବିଦ୍ରୋହୀ ପ୍ରାର୍ଥୀ ବିଜେଡି ଲାଗି ଚିନ୍ତା ବଢ଼ାଇଛି। ନମ୍ବର 18, ପାକିସ୍ତାନ ସହ ସୁସମ୍ପର୍କ ଚାହେଁ ଭାରତ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଶାନ୍ତି କଥାବାର୍ତ୍ତା କରିବା ଲାଗି ଦେଇଥିବା ପ୍ରସ୍ତାବ ଉପରେ ଭାରତ ପ୍ରତିକ୍ରିୟା ରଖିଛି। ଭାରତର ବିଦେଶ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି, ପାକିସ୍ତାନ ସହିତ ସୁସମ୍ପର୍କ ରଖିବା ଲାଗି ନୂଆଦିଲ୍ଲୀ ସର୍ବଦା ଆଗ୍ରହୀ। ଏଥିପାଇଁ ପାକିସ୍ତାନ ସହିତ ସମସ୍ତ ପ୍ରକାର ଆଲୋଚନା କରିବାକୁ ଭାରତ ସର୍ବଦା ପ୍ରସ୍ତୁତ। ମାତ୍ର ଶାନ୍ତିର କଥାବାର୍ତ୍ତା ଲାଗି ଉପଯୁକ୍ତ ପରିବେଶ ସୃଷ୍ଟି ହେବା ଜରୁରୀ ଅଟେ। କାରଣ ଶାନ୍ତିପୂର୍ଣ୍ଣ ପରିବେଶରେ ହିଁ ଶାନ୍ତିର କଥାବାର୍ତ୍ତା କରାଯାଇପାରିବ। ଶାନ୍ତି କଥାବାର୍ତ୍ତା କରିବା ପୂର୍ବରୁ ହିଂସା, ଆତଙ୍କବାଦ ଓ ଅପହରଣ ଭଳି କାର୍ଯ୍ୟକୁ ପାକିସ୍ତାନ ବନ୍ଦ କରିବା ଦରକାର ବୋଲି ଭାରତ କହିଛି। ନିକଟରେ ସରିଫ ଅଲ୍ ଆରବୀୟ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେବା କାଳରେ ସରିଫ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଶାନ୍ତି କଥାବାର୍ତ୍ତା କରିବାକୁ ପ୍ରସ୍ତାବ ଦେଇଥିଲେ। ନମ୍ବର 19, କୁସ୍ତି ଖେଳାଳିଙ୍କୁ ଯୌନ ନିର୍ଯାତନା ଘଟଣା, ରିପୋର୍ଟ ମାଗିଲା କ୍ରୀଡ଼ା ମନ୍ତ୍ରାଳୟ। ମହିଳା କୁସ୍ତି ଖେଳାଳିଙ୍କୁ ଯୌନ ନିର୍ଯାତନା ଅଭିଯୋଗ ମାମଲାରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଧାରଣାରେ ବସିଥିବା ଆନ୍ଦୋଳନକାରୀଙ୍କ ସହିତ ପୂର୍ବତନ ରାଜ୍ୟଗୋଷ୍ଠୀ ପଦକ ବିଜେତା ତଥା ବିଜେପି ନେତ୍ରୀ ବବିତା ଫୋଗତ ଆଲୋଚନା କରିଛନ୍ତି। ସରକାରଙ୍କଠୁ ଆସିଥିବା ସ୍ୱତନ୍ତ୍ର ସନ୍ଦେଶକୁ ନେଇ ସେ ଆନ୍ଦୋଳନକାରୀଙ୍କ ସହିତ ବାଣ୍ଟିଥିଲେ ଏବଂ ଆନ୍ଦୋଳନକାରୀଙ୍କ ସବୁ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନମ୍ବର 20, ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ଶ୍ରମିକ କଲ୍ୟାଣ ବୋର୍ଡ଼ର ଆୟ ବ୍ୟୟର ସ୍ୱତନ୍ତ୍ର ଅଡ଼ିଟ୍ କରିବା ପାଇଁ ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ 579 କୋଟି 49 ଲକ୍ଷ 40 ହଜାର ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଥିବା ଜାଣି ଏନେଇ ସ୍ୱତନ୍ତ୍ର ଅଡ଼ିଟ୍ ଉପରେ ଗୁରୁତ୍ୱ ଦେଇଛନ୍ତି ହାଇକୋର୍ଟ। ଆଗାମୀ 6 ମାସ ମଧ୍ୟରେ ରାଜ୍ୟ ସରକାର ଏହି ସ୍ୱତନ୍ତ୍ର ଅଡ଼ିଟ୍ କରି ପରବର୍ତ୍ତୀ ଶୁଣାଣି ପୂର୍ବରୁ ଅଡିଟ୍ ରିପୋର୍ଟକୁ ସତ୍ୟପାଠ ମାଧ୍ୟମରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ମୁରାହରି ଶ୍ରୀରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 31 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି।